ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ GNG entertain YouTube ଚ୍ୟାନେଲକୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ସଣ୍ଡେ ଅଛି। ଆମେ ବର୍ତ୍ତମାନ ଟୁକୁନିର ମୋର ଯାଉଛୁ ବାଇକ୍ ସାହାଯ୍ୟରେ। ଆଜି ଯିବା ଟିକେ ବଜାର ଆଡ଼େ, ମଟନ୍ ଫଟନ୍ ଆଣିବା, ତାପରେ ଖାଇକି ଏନ୍ଜୟ କରିବା ଛୁଟିକି। ଆଉ ଇଏ ଆମର ମହେଶ ଗାଡ଼ି ଦୋକାନରେ ଠିଆ ହେଇଛନ୍ତି। ବର୍ତ୍ତମାନ ଟ୍ରେନ୍ ଯାଉଛି, ଦେଖନ୍ତୁ। ଆମ ରୁମ୍ ଆଗରେ ଗୋଟେ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଯାଉଛି। ଆଜି ପୁରା ପରିବେଶ ପୁରା ବଢ଼ିଆ ଅଛି, ପାଗଟା ସୁନ୍ଦର ପାଗ ଅଛି, ମାନେ ସୁଲୁସୁଲିଆ ପାଗ, ରଜ ପାଗ, ପୁରା ମସ୍ତ ପାଗ ଅଛି, ପୁରା କାଉଁଳିଆ ପାଗ। ଆମେ ବାଇକ୍ ସାହାଯ୍ୟରେ ଧୀରେ ଧୀରେ ଚାଲିଛୁ। ଆଉ ଏଠୁ 10 ଟଙ୍କିଆ ଗୋଟେ ନେଇଯାଇ ଏଠି ଚିକେନ୍ କଟା ହେଉଛି। ଏଠି ସବୁ ଆମ ହିନ୍ଦୀ ପିଲା ସବୁ ରହୁଛନ୍ତି। ଏଇଟା ଆମର ପୁରୁଣା ରୁମ୍, ଆମେ ଏଇଠି ରହୁଥିଲୁ। ଏ ରୁମ୍, ଏ ଏରିଆର ନାଁ ପୁରା ଦିଆହେଇଯାଇଥିଲା, ଦେଖନ୍ତୁ, କେନ୍ଦ୍ରାପଡ଼ା କଲୋନୀ। ଏଇ ଜାଗାକୁ କୁହନ୍ତି କେନ୍ଦ୍ରାପଡ଼ା କଲୋନୀ। ଆମେ ଏଇଠି ଆଗରୁ ରହୁଥିଲୁ, ବର୍ତ୍ତମାନ ଏଠି ଆଉ ନାହୁଁ, ସେଠିକି ପଳେଇଛୁ ଆମେ ଅଲଗା। ଏଠି ସବୁ ଆମ କେନ୍ଦ୍ରାପଡ଼ା ପିଲା, ଅଲଗା ପିଲା ଅଛନ୍ତି। ଆଉ ଏଟା ସବୁ ନଡ଼ିଆ ବଗିଚା। ଏଇଟା ଆମ ପୁରୁଣା ରୁମ୍ର ନଡ଼ିଆ ବଗିଚା। ସବୁ ଦୋକାନ ଫୋକାନ ଅଛି। ଆମେ ଚାଲିଛୁ ଆଉ ବଜାର ଆଡ଼େ ଟିକେ ଯିବା। ଆଉ ଏଇଟା ବର୍ତ୍ତମାନ ଦେଖନ୍ତୁ, ରୋଡ଼ କାମ ହେଉଛି, ପୁରା କେମିତି ଧଡ଼ରା କରିଦେଉଛନ୍ତି ରୋଡ଼ ତାଡ଼ି ତୋଡ଼ି। ଗୋଡ଼ି ମୋଡ଼ି ରାସ୍ତାରେ ଧୀରେ ଧୀରେ ଯିବାକୁ ପଡ଼ୁଛି। କେତେ ସବୁ ରୁମ୍, ଏ ରୁମ୍ରେ ସବୁ ଯାକ ପୁରା ବଙ୍ଗାଳୀ ରହିଛନ୍ତି। ଏ ଜାଗାରେ ବଙ୍ଗାଳୀ କଲୋନୀ ଏଇଟା। ଆମ ରୁମ୍ ପାଖାପାଖି ଏରିଆ। ଆମେ ଯାଉଛୁ ଟିକେ ବଜାର ଫଜାର ବୁଲି ମଟନ୍ ଫଟନ୍ ଟିକେ ଧରିକି ଆସିବୁ। ଆଉ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ପାଣି, ପବନ, ପରିବେଶ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି, ପୁରା ସବୁଜ ସବୁଜ ଲାଗୁଛି। କାରଣ କାଲି ରାତିରେ 2-3 ଘଣ୍ଟା ପ୍ରାୟ ବର୍ଷା ହେଇଛି ଏ ଏରିଆରେ, ତେଣୁକରି ଏରିଆ ପୁରା ସବୁଜ ସବୁଜ ଲାଗୁଛି, ବଢ଼ିଆ ଲାଗୁଛି। ଚାରିଆଡ଼େ ନଡ଼ିଆ ବଗିଚା, ନଡ଼ିଆ ଗଛ, କେଡ଼ି କେଡ଼ି ଗଛରେ ଦେଖନ୍ତୁ ନଡ଼ିଆ ଫଳିଛି, ପୁରା ପଇଡ଼ ହେଇଛି। ଏ ଆମର ସିକୁଟିଆନା, ସିକୁଟିଆନା। ଏ ଗାଁରେ ଦେଖନ୍ତୁ ମନ୍ଦିର ହେଇଛି, ମନ୍ଦିର ଫଙ୍କସନ୍ ଚାଲିଛି ବର୍ତ୍ତମାନ। ଗାଁରେ ପୁରା ମହଲ ଅଲଗା ପ୍ରକାର ଅଛି। ସବୁଆଡ଼େ ପୁରା ସବୁଜ ସବୁଜ ଦେଖାଯାଉଛି, ଗଛ ଗୁଡ଼ା ସବୁ ବଢ଼ିଆ ଦେଖାଯାଉଛି, ସୁନ୍ଦର ସ୍କ୍ରିନ୍। ଏଠି କେତୋଟି ଛେଳି ଚରୁଛନ୍ତି ଦେଖନ୍ତୁ ପଡ଼ିଆରେ। ଗଛ ବୁଛ ପଡ଼ିଆ। GDK farm, ଏଠି ଚିକେନ ଫାର୍ମ, କୁକୁଡ଼ା ଗୋଟା ଫାର୍ମ ହେଇଛି, ବ୍ରଏଲର ଫାର୍ମ। ଏ ଏରିଆରେ ନିମ ଗଛ ଅଛି ବୋଲିକି ଲୋକଙ୍କୁ ଏତେ ରୋଗ ଫୋଗ ନାହିଁ। ନିମ ଦାରୁ ଗଛ ରହିଲା ମାନେ ସେ ଗଛରେ ପବନ ବାଜିକି ଯଦି ଆପଣଙ୍କ ଦେହରେ ବାଜିବ, ତାହେଲେ ଅମ୍ଳଜାନ ବହୁତ ମାତ୍ରାରେ ମିଳେ, ପ୍ଲସ୍ ରୋଗରୁ ଟିକେ ରାହି ମିଳେ, ମାନେ ଟିକେ ରୋଗ ପ୍ରତିଶୋଧ ଶକ୍ତି ମିଳେ ଆଉ ନିଶ୍ୱାସ ପ୍ରଶ୍ୱାସ ଭଲ ଚାଲେ। ନିମ ଗଛଟା ବହୁତ ଭଲ ପରିବେଶ ପାଇଁ। ତେଣୁକରି ଏ ଏରିଆରେ ଦେଖନ୍ତୁ ସବୁଆଡ଼େ ନିମ ଗଛ, ଯେଉଁଠି ଦେଖିବେ ସେଠି ନିମ ଗଛ। ତେଣୁକରି ଏ ଏରିଆର ଲୋକମାନେ ଟିକେ ଭଲ ସୁସ୍ଥ। ଆଉ ପାହାଡ଼ ସବୁଆଡ଼େ, ପାହାଡ଼, ନିମ ଗଛ ପ୍ରବଳ। ଏଠି ଗୋଟେ କ'ଣ ନୂଆ ଘର ହେଇଛି। ଏଠି ୟାଙ୍କର ମଶାଣି ଯେଉଁ କୁହନ୍ତି, ଏଇଠି ମଶାଣି ଶବ ଫବ ପୋଡ଼ା ହୁଏ। ଏଠି ଗୋଟେ ଛୋଟିଆ ବସଷ୍ଟାଣ୍ଡ ଭଳିଆ କରିଦେଇଛନ୍ତି, ବସିବେ ଲୋକ, ଆଉ ଲୋକ ବସିବେ। ଏପଟେ ବସ୍ ଗଲେ ବସ୍ରେ ଯିବା ପାଇଁ। ଏ ରାସ୍ତା କାମ ହେଉଛି, ପୁରା କଚଡ଼ା ହେଇଯାଇଛି ରାସ୍ତା। ରାସ୍ତା କାମ ହେଉଛି, ସେଠି ଗୋଟେ ବସଷ୍ଟାଣ୍ଡ ହେଇଛି। ଆଉ ଲୋକ ବେଶୀ ନାହାନ୍ତି, କିନ୍ତୁ ସବୁ କାମ ଚାଲିଛି ଜୋରସୋରରେ। ଇଣ୍ଡଷ୍ଟ୍ରି ଏରିଆ, ପ୍ରବଳ ପଇସା। ଆଉ ଏଠି ଦେଖନ୍ତୁ ରାସ୍ତା କାମର ସବୁ ଜେସିବି ଫେସିବି ଥୁଆ ହେଇଛି ବଣ ଭିତରେ। ଜେସିବି, ରୋଲର, ଟାଙ୍କି ସବୁ ରାସ୍ତା କାମ ଗାଡ଼ି ସବୁ ଆଜି ସଣ୍ଡେ ଅଛି, ଛୁଟିରେ ଥୋଇ ଦେଇ ପଳେଇଛନ୍ତି ସବୁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ମୟୂର ଯାଉଛି, ମୟୂର ଯାଉଛି, ମୟୂର ଯାଉଛି, ମୟୂର, ମୟୂର। ଦେଖନ୍ତୁ କେଡ଼େ ବଡ଼ ମୟୂର, ୱାଓ, ବଢ଼ିଆ ଦେଖାଯାଉଛି। ଚାଲ ଚାଲ। ଏଠି ଦେଖନ୍ତୁ କଦଳୀ ଚାଷ ହେଉଛି, କେତେ କଦଳୀ ଗଛ ଲାଗିଛି, କଦଳୀ ଚାଷ ହେଉଛି। ଏଠି ଗୋଟେ ଛୋଟିଆ ମନ୍ଦିରଟି ଅଛି। ଆମେ ଯିବା ରାସ୍ତାରେ। ଏଠି ମୟୂର ପ୍ରବଳ ବୁଲନ୍ତି। ଆଜି କାଉଁଳିଆ ପାଗ ହେଇଛି ବୋଲି ବୋଧେ ବଣ ଭିତରକୁ ପଳେଇଛନ୍ତି। ଆଉ ବର୍ତ୍ତମାନ ରାସ୍ତାଟା ବହୁତ ଖରାପ, ବହୁତ।
ସଂଘର୍ଷରେ ଯିବାକୁ ପଡ଼ୁଛି ରାସ୍ତାରେ। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ଆମର ଘର ଫର ସବୁ ପ୍ଲଟ୍ ବିକା ହେଉଛି, ଘର ଭଡ଼ାରେ ମିଳୁଛି। ଯିଏ ତାମିଲନାଡ଼ୁରେ ଜାଗା କିଣିବାକୁ କି ଘର କିଣିବାକୁ ଚାହୁଁଥିବେ, ଏଇ ଜାଗାଟା ଦେଖନ୍ତୁ। ଏଇ ଜାଗାରେ ଆସିକି ଆମର ଏଇଟା ହେଉଛି ସିପକଟ ପେରୁନ୍ଦ୍ରାଇର ଇଙ୍ଗୁରୁ ରୋଡ଼, ଚିନିମଲେଇ ରୋଡ଼। ପାଣି ଟାଙ୍କି ଫାଣି ଟାଙ୍କି ସୁବିଧା ଅଛି। ସବୁ ଫ୍ଲାଟ୍ କିଣିକି ଆପଣ ଘର କରିପାରିବେ, ନଚେତ୍ ଯେ ଓଡ଼ିଆ ଲୋକ ଏଠି ରହିଛି, ରହିବାକୁ ଚାହୁଁଛନ୍ତି, ଜମି ଫମି କିଣି। ପାର୍କ ହେଇଛି ଦେଖନ୍ତୁ, ଛୋଟ ଛୁଆ ଖେଳିବା ପାଇଁ। ପୁରା ସୁନ୍ଦର ପାର୍କ ଭିତରେ ବହୁତ କିଛି ସବୁ ଜିନିଷ ଅଛି ଛୁଆ ଖେଳିବା ପାଇଁ। ଟାଙ୍କିଟା ହେଇଛି, ଘର ଫର ଅଛି। ଏଟା ପୁରା ମିଳୁଛି ଏଠି, ଭଲ ରେଟ୍ରେ ମିଳୁଛି ଫ୍ଲାଟ୍, କିଣିପାରିବେ ଆପଣମାନେ। ଦେଖନ୍ତୁ, ନଟରାଜ ଗାର୍ଡ଼େନ୍ ନାଁ ହେଉଛି ନଟରାଜ ଗାର୍ଡ଼େନ୍। ଏଟା ଆମର ଇଙ୍ଗୁରୁ ରୋଡ଼ ଓଭର ବ୍ରିଜ୍, ଇଙ୍ଗୁରୁ ଚିନିମଲେଇ ଯିବା ରୋଡ଼, ପେରୁନ୍ଦ୍ରାଇ ଚିନିମଲେଇ ରୋଡ଼। ଏଇ ଯେଉଁ ଇଙ୍ଗୁରୁ ଓଭର ବ୍ରିଜ୍ ରହୁଛି, ରେଲୱେ ଓଭର ବ୍ରିଜ୍, ତାରି ପାଖାପାଖି ଆଉ ଏରିଆଟା। ଆଉ ପୁରା ଦେଖନ୍ତୁ, ଫ୍ଲାଟ୍ ହେଇକି ବିକା ହେଉଛି, ବିଲ୍ଡିଂ ତା ସହିତ ଜମି ବି ବିକା ହେଉଛି। ପୁରା ଏରିଆଟା ରହିଛି, ଲାଇଟ୍ ଫାଇଟ୍ ନାଗିଛି, ସୋଲାର ଲାଇଟ୍ ଫାଇଟ୍। ଛୁଆଙ୍କ ଖେଳିବା ପାଇଁ ପାର୍କିଂ ସିଷ୍ଟମ୍ ଅଛି ଆମର, ଇଏ ସିଷ୍ଟମଟା ଅଛି ଆମର, ଗାର୍ଡ଼େନ୍ ସିଷ୍ଟମ୍ ଅଛି। ପାର୍କ ଭିତରେ ପିଲାଙ୍କ ଖେଳିବା ପାଇଁ ବହୁତ ଦୋଳି ଫୋଳି ଲାଗିଛି। ଜାଗାଟା ବହୁତ ସୁନ୍ଦର ହେଇଛି। ବହୁତ ସଂଘର୍ଷ ପରେ ଶେଷରେ ଆମେ ଆସିକି ମେନ୍ ରୋଡ଼ରେ ପହଞ୍ଚି ଯାଇଛୁ। ଆମର ବେଳାୟୁଧପାଳୟମ ଯେଉଁ ଗାଉଁଲି ରୋଡ଼ରୁ, ପୁରା ଭଙ୍ଗାରୁଜା ରୋଡ଼ରୁ ଆସିକି ମେନ୍ ରୋଡ଼ରେ, ପେରୁନ୍ଦ୍ରାଇ ଯିବା ମେନ୍ ରୋଡ଼ରେ ପହଞ୍ଚି ଯାଇଛୁ। ବାଇକ୍ ଚଲେଇକି ଭିଡ଼ିଓ କରିବା ଉଚିତ ନୁହଁ, ତେଣୁକରି ଆମର ଆମେ ଚଲାଉଛନ୍ତି ବାଇକ୍ ଚଲାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ପେରୁନ୍ଦ୍ରାଇ ମେନ୍ ରୋଡ଼ରେ ଅଛୁ, ଇଙ୍ଗୁରୁ ଟୁ ପେରୁନ୍ଦ୍ରାଇ। ଆଜି ସଣ୍ଡେ, ସକାଳୁ ସକାଳୁ ଏତେ ଗାଡ଼ି ଫାଡ଼ି ନାହାନ୍ତି ରୋଡ଼ରେ। ଏଇଟା ହେଉଛି ଓଭର ବ୍ରିଜ୍, ରେଲୱେ ଓଭର bridge. ଭିଡ଼ିଓଟିକି skip ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଦେଖିପାରିବେ ତାମିଲନାଡୁର ସକାଳୁ ସକାଳୁ ସବୁକିଛି ପରିବେଶ ଏବଂ ସବୁଜ ପରିବେଶ, ବଜାର ବୁଲା, ତା ସାଙ୍ଗକୁ ମଟନ କିଣା। ଦେଖନ୍ତୁ, କେଡ଼େ କେଡ଼େ ବିଲ୍ଡିଂ ହେଇଛି। ସବୁ ବିଲ୍ଡିଂ ଦେଖୁଛନ୍ତି, କିନ୍ତୁ କେହି ମାଲିକ ରହୁନାହାନ୍ତି। ସବୁ ବିଲ୍ଡିଂ ଭଡ଼ା ନାଗିଛି। ସବୁ ବିଲ୍ଡିଂରେ ଆମର ଏଇ ହିନ୍ଦୀ ପିଲା, ଓଡ଼ିଆ ପିଲା ସବୁ ଭଡ଼ା ନେଇକି ରହିଛନ୍ତି। ଦେଖନ୍ତୁ, କେତେ କେତେ ବିଲ୍ଡିଂ ସବୁ ଭଡ଼ା ଦିଆହେଇଛି। କୌଣସି ବିଲ୍ଡିଂରେ ଲୋକ ରହୁନାହାନ୍ତି ନିଜେ କରିକି। ଏଠି ନିଜେ ରହିବେ ଛୋଟିଆ ଘରେ, କିନ୍ତୁ ଭଡ଼ା ନେବେ ବଡ଼ ବଡ଼ ଘର କରି। ପଇସାକୁ ଏଇମାନେ ହିଁ ଚିହ୍ନିଛନ୍ତି। ଦେଖନ୍ତୁ, ଏଇ ଏରିଆ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ରୁମ୍। ଧୀରେ ଧୀରେ ଚାଲ, କେତେ ରୁମ୍, କେତେ ରୁମ୍, କେତେ ବଡ଼ ଏରିଆ। ଏଇପଟେ ଯିବୁ ହେଲା, କେତେ ବଡ଼ ଏରିଆ। ବର୍ତ୍ତମାନ ଆମେ ଶେଷରେ ଆସି ବଜାରରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଇଙ୍ଗୁରୁ ବଜାର। ସବୁ ଦୋକାନ ବଜାର ସବୁ ଅଛି। ସାଇଡ଼ରେ ଗୋଟେ ଭଲ ମଟନ୍ ମିଳୁଛି ଏଠି, ଓଭର ବ୍ରିଜ୍ କରରେ ମିଳେ, ଆମେ ଶୁଣିବାକୁ ପାଇଛୁ। ଗୋଟେ ଭଲ ମଟନ୍ ଦୋକାନଟା ଅଛି, ଫ୍ରେଶ୍ ମଟନ୍। ଦେଖନ୍ତୁ, କେଡ଼େ କେଡ଼େ ଘର, କିନ୍ତୁ ଲୋକ ରହୁଛନ୍ତି କେହି, ସବୁ ଭଡ଼ାରେ, ମାଲିକ କେହି ନାହାନ୍ତି। ମାଲିକମାନେ ଏଇଭଳିଆ ଘର କରିକି ରହୁଛନ୍ତି। ଏଠି ହୋଟେଲଟା ଅଛି, ଏଠି ଗୋଟେ ତେଜରାତି ଦୋକାନଟା ଅଛି। ଆମେ ଏଇ ଜାଗା ମଟନ୍ ନେବାକୁ ଆଇଛୁ। ଧୀରେ ଧୀରେ ଏଇ ଓଭର ବ୍ରିଜ୍ କରରେ ଚାଲ ସେ କର। ଏଇ ଓଭର ବ୍ରିଜ୍ କରରେ ଏଇ ଜାଗାରେ ଆମେ ଶୁଣିଥିଲୁ ଯେ ଭଲ ଫ୍ରେଶ୍ ମଟନ୍ ମିଳେ ବୋଲି, ତେଣୁକରି ଏଇ ଜାଗାକୁ ଆସିଛୁ। ବର୍ତ୍ତମାନ ଏଠୁ ମଟନ୍ ନେବା ଯିବା ଆଉ।
ସଣ୍ଡେ ମଣ୍ଡେ அப்புறம் ஒரு நாள்.
ସବୁ ବିକା ହେଉଛି। ଆଉ ଏଠି ସବୁ ମିଳୁଛି, ଦେଶୀ କୁକୁଡ଼ା, ମଟନ୍। ଏଇଟା ଆମର କଟା ହେଉଛି ବିକିଲେ।
மட்டன் சிக்கன் அது 1.5 கேஜி அவியல்க்கா எக்ஸ்ட்ரா இருக்கு, அவ்வளோதான் இருக்கும். பத்தாது.
ବିକିଲେ କଟା ହେଉଛି ଆମର।
கத்தி இல்லை நகி எவ்வளோ போட்டா?
ଏଠି ଭଲ ଜିନିଷ ମିଳେ ବୋଲି ଆମେ ଶୁଣିଥିଲୁ, ଆଇଛୁ, ନଉଛୁ। ଦେଖିବା କ'ଣ ନାଗୁଛି। ସରିବା ସରିବା ହେଲାଣି, ଶେଷ ସମୟ, ଆମେ ଡେରିରେ ଆସିଛୁ ଆଉ। ଖାଲି ରହୁଛି, ଭିଡ଼ ରହୁଛି।
ଏଇ ଯୋଉ ଏ ଗାଁ
ବଢ଼ିଆ କାଟୁଛନ୍ତି ନି।
ରେଳ ଲାଇନ୍ ସବୁ। ହଁ।
ଦୁଇ ଜଣ ଦୁଇ କର କାଟୁଛନ୍ତି ମଟନ୍, ବଢ଼ିଆ କାଟୁଛନ୍ତି ଶହେ ଶହେ।
ମୋର ବି ଅଗ୍ନି ଷ୍ଟିଲ୍।
ଅଗ୍ନି ଷ୍ଟିଲ୍ ଏ ବହୁତ ଦୂର ହେଇଯିବ।
ବହୁତ ଦୂର ହେଇଯିବ ତମର।
କାହିଁକିନା ମୁଁ ରାତି 2ଟାରୁ ଉଠିକିରି ଆସୁଛି।
ଅଗ୍ନି ଷ୍ଟିଲ୍ ବହୁତ ଦୂର ହେଇଯିବ। ପୁରା ଛୁରୀ ପୁରା ସାଇଜିଆ ସାଇଜିଆ ଛୁରୀ ରଖିଛନ୍ତି।
ଟଙ୍କା ହେଇଛି ଦେଖିଲ?
ହଁ ବା, ସଇଲାଣି ତ ଆଉ କ'ଣ। ଦେଶୀ କୁକୁଡ଼ା ମଟନ୍।
ଆଉ କୋଉଠି? ଆମର ପୁରୀ ଡିଷ୍ଟ୍ରିକ୍ଟ, କାକଟପୁର ମା। ତମର
ବର୍ତ୍ତମାନ ଆମର ରେଡ଼ି, ଯିବା ନେଇକି। ବଢ଼ିଆ ମଜାରେ କାଟୁଛନ୍ତି। ବର୍ତ୍ତମାନ ଆମେ ନେଇଯାଇଛୁ, ଯିବା ଆଉ। ଏଇଟା ହେଉଛି ଇଙ୍ଗୁରୁ ରେଲୱେ ଓଭର ବ୍ରିଜ୍। ଆରି ପାଖରେ ଏଇ ଜାଗାରେ ପୁରା ବଢ଼ିଆ ମଟନ୍ ମିଳୁଛି, ଦେଶୀ କୁକୁଡ଼ା ମିଳୁଛି, ଭଲ ଜିନିଷ ମିଳୁଛି। ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ମଟନ୍ ନେଇକି ସବୁ ପଳେଇ ଆଇଲୁ। ଏ ଜାଗାରେ ଭଲ ମଟନ୍ ମିଳୁଛି। ବର୍ତ୍ତମାନ ବଜାର ଦେଇକି ଆମେ ଯିବା। ଆସିଥିଲୁ ତ ସେଇପଟେ, ଯିବୁ ସେଇପଟେ। ଆଉ ସେ ରାସ୍ତାକୁ କ'ଣ ଆଉ ଆପଣମାନଙ୍କୁ ଦେଖେଇବୁ। ଏଇ ଜାଗାଟା ଆଜି ସବୁ ଏଇଠି ପାଖାପାଖି ଯିଏ ଥିବେ, ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ପାଖାପାଖି ଇଙ୍ଗୁରୁ ଏରିଆରେ ଏଇ ଜାଗାରୁ ମଟନ୍ ନେବେ, ଭଲ ମଟନ୍ ପାଇପାରିବେ। ହଁ, ଏଇଠି ଆମେ ଭିଡ଼ ଅଛି ନା କ'ଣ ଏଇଠି? ସବୁ ବଜାରଟା, ସବୁ ଦୋକାନ ବଜାର ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଇଙ୍ଗୁରୁ ବଜାର। ଏସବୁ ଦୋକାନ ଫୋକାନ ଅଛି। ଏଇକରେ ଗୋଟେ ହୋଟେଲ ଅଛି, ଏଠି ଭଲ ଖାଇବାକୁ ମିଳେ। ଛୋଟିଆ ହୋଟେଲଟି, କିନ୍ତୁ ଭଲ ସ୍ୱାଦିଷ୍ଟ ଖାଦ୍ୟ ମିଳେ, ପରଟା ଫରଟା, ଦୋସା ଫୋସା। ଜୋରସୋରରେ ଗାଡ଼ି ଚଲୁଛନ୍ତି। ଆଜି ରବିବାର ବୋଲିକି ସବୁ ଚିକେନ ଦୋକାନରେ ଭିଡ଼, ମଟନ୍ ଦୋକାନରେ ଭିଡ଼। ଏଇଠି ଦେଖନ୍ତୁ, ଚିକେନ କଟା ହେଉଛି, ପୁରା ଝୁଲା ହେଇଛି ଚିକେନ, ଚିକେନ, ଚିକେନ। ଏଠି ସବୁ ଦୋକାନ ବଜାର। ଏଇଟା ତ ଇଙ୍ଗୁରୁ ବଜାର, ଆପଣମାନେ ଜାଣିଛନ୍ତି, ଦେଖିଥିବେ ଆଗରୁ ଆମ ଭିଡ଼ିଓରେ। ବର୍ତ୍ତମାନ ଆମର ମଟନ୍ ଫଟନ୍ ସବୁ ତ ନେଇ ଆଇଲୁ। ଦୋକାନ ବଜାର ଦେଖିଲେ ଏଠିକାର କେମିତିଆ, ଆଉ ଗାଡ଼ି ଘୋଡ଼ା ତ ଦେଖିଲେ। ଏଇଠି ଗୋଟେ ରୋଡ଼ ମଝିରେ ଦେଖନ୍ତୁ, ଗୋଟେ ଭଲ ଇଏ ହେଇଛି ଛୋଟିଆ ମଝିରେ ଗୋଟେ ଆମର ଯେଉଁ ଏମିତି ରୁହେ ଚାରି ଛକି ଟାଇପ୍ର, ଏପଟ ସେପଟ କ୍ରସିଂ ଟାଇପ୍ର, କ୍ରସ୍ କରିବାକୁ ଗାଡ଼ି ଏପଟ ସେପଟ ଠିକରି ଟାଇପ୍ର ଢଳେଇରେ ହେଇଛି। ତା ଉପରେ ଗୋଟେ ପାର୍କ ଭଳିଆ କରିବେ। ଆଉ ଏବେ ଖାଲି ଢଳେଇର ହେଇଯାଇଛି, ମଝିରେ ମାଟି ଫାଟି ପଡ଼ିଛି, ଘାସ ଫାସ ଲାଗିବ, ହବ ଗୋଟା। ଆଉ ଏଇଟା ଦେଖନ୍ତୁ ସଉଦା ଦୋକାନ, ସଉଦା ଦୋକାନ, ଆଳୁ ଫାଳୁ କେମିତି ପଦାରେ ଗଦା କରିଛନ୍ତି ସବୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ସୁନ୍ଦର ଭାବରେ ପରିବା ପତ୍ର ସବୁ ସଜେଇକି ରଖିଛନ୍ତି। ଆଜି ଟିକେ ଫାଙ୍କା ଅଛି ବଜାର, ରବିବାର ଜୋରେ ଭିଡ଼ ହେବା କଥା, ଫାଙ୍କା ଅଛି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।